ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଧୋକା ତରକାରୀ କରିବା। ଧୋକା ତରକାରୀ ପାଇଁ ମୁଁ ବେସନ 4 ଚାମଚ ନେଇଛି। 4 ଚାମଚ ବେସନରେ ଲୁଣ ପକାଇବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ଅଳ୍ପ ପକାଇଛି, କାରଣ ମୋ ଝିଅ ବେଶୀ ରାଗ ଖାଇବନି, ଅଳ୍ପ ଟିକେ ପକାଇଛି। ଆପଣ ଯେମିତି ରାଗ ଖାଆନ୍ତି, ସେମିତି ଆପଣଙ୍କ ରାଗ ପକାଇବେ। ଦେଖ, ତାପରେ ପାଣି ନେଇକି ହାତରେ ଗୋଳେଇବେ। ବିଣ୍ଡା ରଖିବେନି, ସେ ପ୍ଲେନ୍ କରିକି ଗୋଳେଇ ଦେବେ। ଗୋଳେଇ ଦେଇକି 5 ମିନିଟ୍ ରେଷ୍ଟ କରେଇଦେବେ। ତାପରେ କଢ଼େଇରେ ପାଣି ଗରମ କରି ନିଅନ୍ତୁ। ପାଣି ଗରମ ହେଇସାରିଲା ପରେ ଗୋଳେଇ ରଖିଥିବା ବେସନକୁ ଢାଳିକି ଭଲସେ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ଏହିପରି ଦେଖନ୍ତୁ, ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ ତେଲ ମାରିକି ଚାରିଆଡ଼େ ତେଲ ମାରିଦେବେ। ତେଲ ମାରିକି ବେସନକୁ ଢାଳିକି 5 ମିନିଟ୍ ରେଷ୍ଟ କରିଦେବେ। ସେ ଥଣ୍ଡା ହେଇଗଲା ପରେ ତାକୁ କାଟିଦେବେ। ଦେଖନ୍ତୁ, ଏଇଭଳି କେତେ ସୁନ୍ଦର ଭାବରେ ହେଇଛି। ସେ ଥଣ୍ଡା ହେଇଗଲା ପରେ ବଢ଼ିଆ ସେ ବାହାରିଯିବ। ତାପରେ ତେଲ ଗରମ କରିକି ତାକୁ ଛାଣିଦେବେ। ଏବେ ସବୁ ବେସନକୁ ଏମିତି ଛାଣିଦେବେ। ଛାଣି ସାରିଲା ପରେ ଏ ଆଳୁକୁ ଭଲସେ ଭାଜିଦେବେ। ଆଳୁ ଭାଜି ହେଇସାରିଲା ପରେ ମସଲା କରିକି ରଖିଥିବେ। ଯେମିତି ଆପଣ ସାଧା ତରକାରୀ ଯେମିତି ଅଦା, ପିଆଜ, ରସୁଣ ମସଲା ଯେଉଁ ପେଷ୍ଟ କରିକି ମସଲା କରନ୍ତି, ସେମିତି ସେଇଭଳି ମସଲା କରିସାରିଲା ପରେ ଲୁଣ ହଳଦୀ ପକାଇକି ମସଲାକୁ ଭଲସେ କଷିଦେବେ। ମସଲା କଷି, ଲୁଣ ହଳଦୀ ମସଲା କଷି ହେଇସାରିଲା ପରେ ତାକୁ ପାଣି ଦେବେ। ପାଣି ଦେଇକି ଏ ଛାଣିକି ରଖିଥିବା ବେସନକୁ ତା ଦେହରେ ପକାଇକି 5 ମିନିଟ୍ ପାଇଁ ଫୁଟେଇବେ। ବେଶୀ ସମୟ ଫୁଟେଇଲେ ଝୋଳ ପୁରା ମରିଯିବ। ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ଭଲ ଲାଗୁଛି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ।